ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରେସମିଟ୍। ମୃତ ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ଏଥିସହ ସରକାର ତୁରନ୍ତ ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କୁ ବହିଷ୍କାର କରିବାକୁ ଦାବି କରିଛି ଦଳ। ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭା ଅଚଳ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ଏହିପରିକି ବିଜେପି ବିଧାୟକ ପ୍ରତିନିଧି ଦଳ ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଓ ରାଷ୍ଟ୍ର ମହିଳା ଆୟୋଗଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବା ସହ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିବ ବୋଲି ବିଜେପି କହିଛି। ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ। ମହିଳା କମିଶନ ତାଙ୍କ ପରିଧି ଭିତରେ କାମ କରୁଛନ୍ତି। ଡିଜିପିଙ୍କ ସହିତ ଆଲୋଚନା କରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କୁହାଯାଇଛି ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି।
ଦେଖନ୍ତୁ, ରାଜ୍ୟ ମହିଳା କମିଶନ ଗୋଟେ quasi judicial body. Civil Procedure 1980 ଅନୁସାରେ ଆମକୁ କିଛି କ୍ଷମତା ଦିଆଯାଇଛି। ଆମେ ଗୋଟେ ରେକମେଣ୍ଡ ଅଥରିଟି, ତେଣୁ ଆମେ ରେକମେଣ୍ଡ କରିପାରିବୁ ଷ୍ଟେଟ୍ ସେଲ୍କୁ, ଡିଷ୍ଟ୍ରିକ୍ଟ ସେଲ୍କୁ। ଆମର ତଦନ୍ତ କରିବାର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି କ୍ରାଇମବ୍ରାଞ୍ଚ, ସେମାନେ ହେଉଛନ୍ତି ଷ୍ଟେଟ୍ ସେଲ୍। ତେଣୁ ଆମେ ତାଙ୍କୁ ରେକମେଣ୍ଡ କରିଛୁ ଏ ମାମଲାରେ ଇନକ୍ୱାରି କରିବା ପାଇଁ।
ମୁଁ ଏସ୍ ରୂପେଶ ଭଦ୍ର ସାଙ୍ଗରେ, ମୁଁ ତ ଅଲଗା ସାଙ୍ଗରେ ଆଉ ସମ୍ପର୍କ ନ ରଖ, ମୋର ସାଙ୍ଗରେ ରଖ କହିକି ଜଣେ ମୃତ ଚାକିରି କରୁଥିବା ଜଣେ ସ୍ୱର୍ଗତ ଆତ୍ମାକୁ କଳୁଷିତ କରିକି ତାକୁ ନିନ୍ଦା କରିଥିବା କାରଣରୁ ସେହି ଏସ୍ପିଙ୍କୁ ମୁଁ ଡିସମିସ୍ କରିବା ପାଇଁ ନିବେଦନ କରୁଛି ବିଜୁ ଜନତା ଦଳର ସରକାରକୁ, ଟ୍ରାନ୍ସପରେନ୍ସି ପାଇଁ।